ମୁଁ ତୋ ପାଇଁ ବିଶ୍ୱସ୍ତ ଥିଲି, ଅଛି ଆଉ ଆଗକୁ ବି ରହିବି।
ଠିକ୍ ଅଛି, ହେଲେ ସେଥିପାଇଁ ଆପଣଙ୍କୁ ମୋ ପାଇଁ କିଛି କରିବାକୁ ପଡ଼ିବ। ମୁଁ ତାପରେ ଯାଇ ମାନିବି।
କାମଟା କ'ଣ କହ?
ସେ କାଳୀ, ସେ ମୋର ଦୁଇଟା ପରୀକ୍ଷାରେ ପାସ୍ କରିଗଲା। ଆମେ ଯାହା ଆଶା କରିଥିଲେ ଠିକ୍ ସେଇଆ ହେଲା। ସେ କାଳୀ ଶ୍ରଦ୍ଧା ନୁହେଁ ସେ। କାଲିର ପୂଜା ସରିଗଲା ପରେ ସେ କାଳୀ ଏ ଘରୁ ବିଦା ହେଇଯିବ। ତଥାପି ମୋ ଅଭି ତାକୁ ଏମିତି ବାଇକ୍ରେ ବସେଇକି ଘରକୁ ଆଣିବାଟା ମୋତେ କାହିଁ ଠିକ୍ ଲାଗୁନି। ମୋତେ ଲାଗୁଛି ୟା ଭିତରେ ସେ କାଳୀ ପାଇଁ ମୋ ଅଭିଙ୍କର ବ୍ୟସ୍ତତା ବହୁତ ବଢ଼ିଯାଇଛି। ମୋଠୁ ଅଧିକା ଏବେ ସେ କାଳୀ ବିଷୟରେ ଭାବୁଛନ୍ତି। ଏମିତି ନ ହେବା ଉଚିତ। ବୁଝିପାରୁନି ମୁଁ। ମତେ କୁହନ୍ତୁ ଭାଇ, କ'ଣ କରାଯାଇପାରିବ?
ଏଲୋରା, ତୁ ବିଲକୁଲ ବି ବ୍ୟସ୍ତ ହନା, ମୁଁ ସବୁ ସମ୍ଭାଳିଦେବି। ଓକେ?
ଜେଜେମା, ଶେଷରେ ଏଇ ଶାଢ଼ୀଟା ମୋ ପାଇଁ ବାଛିଛ?
କାଇଁ, ଏ ଶାଢ଼ୀ କ'ଣ ଖରାପ ହେଇଛି?
ଖରାପ କଥାଟା କ'ଣ ମୁଁ ପଛରେ କହିବି, ମୋତେ ଆଗେ କୁହ ଏଥିରେ ଭଲ କ'ଣ ଅଛି? ନା କଲର୍, ନା ପ୍ରିଣ୍ଟ, ନା ଧଡ଼ି, ନା କାନି, କିଛି ବି ଭଲ ଲାଗୁନି। ମୋତେ ଲାଗୁଛି ସବୁଠୁ ବାଜେ ଶାଢ଼ୀଟା ତମେ ବାଛିକି ମୋତେ ହିଁ ଦେଇଛ।
ଏଟା ଭଲ ଲାଗୁନି ତ? ପଦକରେ କଥା ସଇଲା, ଏତେ ବଖାଣିବା ଦରକାର ନାହିଁ। ଏଇଟା ପୂଜା ପିନ୍ଧିବ, ନେ ପୂଜା ନେ।
ଆଉ କ'ଣ ନା, ଜେଜେମା ଏତେ ଆଦରରେ ମୋ ପାଇଁ ଶାଢ଼ୀଟା ଆଣିଛନ୍ତି, ମୁଁ ଆକୁ ଯେମିତି ହେଲେ ବି ନେବି, ନହେଲେ ତାଙ୍କୁ ଅପମାନ ଲାଗିବନି।
ହଁ ପରା, ଏତେ ବେଳେ ଯାଏ ତୁ ତାର ଯାହା ସମ୍ମାନ କରୁଥିଲୁ, ସେଗୁଡ଼ାକ ଦେଖିକି ଶୁଣିକି ମୋ ଆଖିରୁ ଲୁହ ପଳେଇ ଆସିଲା।
ଏ ଶାଢ଼ୀଟା ମତେ ବଢ଼ିଆ ମାନୁନି? ପିଇସିମା, ପିଇସିମା।
କ'ଣ ହଉଛି?
ଦେଖିଲି, ଦେଖିଲି, ଏ ଶାଢ଼ୀଟା ମତେ କେମିତି ଲାଗୁଛି? ପୁରା ଶ୍ରୀଦେବୀ ଭଳିଆ ମୁଁ ଲାଗିବି ନା?
ସିମି ଦେବୀ, ଏ ସେଇଟା କିଏ ବା?
ଶ୍ରୀଦେବୀକୁ ଆପଣ ଜାଣିନାହାନ୍ତି?
ଆଚ୍ଛା, ତୁ ଭୂଦେଇ ଦେବୀ କି ଜାଣିଛୁ?
ଭୂଦେବୀ ସେ କିଏ?
ମା, ଜେଜେମା, ମୁଁ ଏ ପୂଜାରେ ରହିପାରିବିନି, ମୁଁ ଆମ ଘରକୁ ଯିବି।
ଇଏ କି କଥା ମ? ଠାକୁରାଣୀଙ୍କର ମୁହଁ ଖୋଲା ହେବ, ପୁରୋହିତ କହିକି ଯାଇଛନ୍ତି। ହଁ, ବଡ଼ ବୋହୂ ହାତରେ ତାଙ୍କ ମୁହଁ ଖୋଲା ହେବ, ସବୁ ବ୍ୟବସ୍ଥା ସରିଛି। ଆଉ ତୁ ଏତିକି ବେଳେ କହୁଛୁ କ'ଣ ନା ମୁଁ ରହିବିନି? ହଁ, ତୁ ହଉଛୁ ଏ ଘରର ବଡ଼ ବୋହୂ, ଅଧିକାର କହ କି ଦାୟିତ୍ୱ ଭାବ, ଏଇଟା ହେଉଛି ତୋର ପ୍ରାପ୍ୟ।
ପିଇସିମା,
ଯଦି ପୂଜା ବାପା ତାଙ୍କ ବାପ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ନା। ଏ ଘରେ ମୁଁ ବି ତ ଗୋଟେ ବୋହୂ ଅଛି, ଏସବୁ ଦାୟିତ୍ୱ ମୁଁ ତୁଲେଇ ଦେବି।
ତୁ କରିପାରିବୁନି।
ହେଲେ କାହିଁକି ପିଇସୀମା? ଆପଣଙ୍କୁ ମୁଁ ଭଲ ଲାଗେନି ସେଥିପାଇଁ? ମୁଁ ଜାଣିଛି ଯେ ଏଇଟା ପ୍ରତି ଘରର ପ୍ରୋବ୍ଲେମ୍। ଶାଶୁଘର ଲୋକମାନେ ବୋହୂକୁ ତାଙ୍କ ନିଜ ଘର ଲୋକଙ୍କ ଭଳିଆ ସମାନ ନଜରରେ ଦେଖନ୍ତିନି। କିନ୍ତୁ ତା ମାନେ ନୁହେଁ ଯେ ଘରର ରୀତିନୀତି ପରମ୍ପରା ଏସବୁଠୁ ବୋହୂକୁ ଦୂରେଇକି ରଖାଯିବ।
ଏଲୋରା, ତୁ ବୋଧେ ଭୁଲି ଯାଉଛୁ, ଅଭି ତୋ ନାଁରେ ଡିଭୋର୍ସ ନୋଟିସ୍ ଇସ୍ୟୁ କରିସାରିଛି। ଆଉ ସେଇଟାକୁ ଅଟକେଇବାକୁ ତୁ ପ୍ରେଗନାଣ୍ଟ ହବାର ମିଛ ନାଟକ କରୁଥିଲୁ। ତୋର ମନେ ପଡ଼ିଲା?
ମନେ ଅଛି ମୋର, କିଛି ବି ଭୁଲିନି ମୁଁ। କିନ୍ତୁ ଜେଜେମା, ଆପଣ ହୁଏତ ଗୋଟେ କଥା ଭୁଲି ଯାଉଛନ୍ତି ଯେ ଏ ପର୍ଯ୍ୟନ୍ତ ଅଭିଙ୍କର ଆଉ ମୋର ଡିଭୋର୍ସ ହେଇନି। ଯେ ପର୍ଯ୍ୟନ୍ତ ମୁଁ ଅଭିଙ୍କ ପ୍ରସ୍ତାବକୁ ସ୍ୱୀକାର ନ କରିଛି କି କୌଣସି ବି କୋର୍ଟ ଏ ଡିଭୋର୍ସକୁ ଆପ୍ରୁଭ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅଭିଜିତ ସାମନ୍ତରାୟଙ୍କର ଅଫିସିଆଲ ୱାଇଫ୍ ଆଉ ଏ ସାମନ୍ତରାୟ ପରିବାରର ବୋହୂ।
ଏଇଟା ମୁଁ କରିବି ଏଲୋରା, ତୋର କଷ୍ଟ କରିବା କିଛି ବି ଦରକାର ନାହିଁ। ହଉ ଠିକ୍ ଅଛି, ମୁଁ ଯାଇକି ରେଡ଼ି ହେଇକି ଆସୁଛି।
ଦେଖିବା କିଏ କରିବ, ତମେ ନା ମୁଁ?
କ'ଣ ହେଇଛି କିଲୋ? ତୋ ଚନ୍ଦ୍ରବୁଦିଆ ମୁହଁରେ ଗ୍ରହଣ କାହିଁ ଢାଙ୍କିଛି?
ଆଜି ପୂଜା ମାଉସୀ, ମୋ ପାଖରେ ଯେତିକି ସମୟ ଥିଲା ସେତିକି ସରିଗଲା, ଆଉ ସେ ସମୟ ଭିତରେ ମୁଁ କିଛି ବି କରିପାରିଲିନି। ବହୁତ କିଛି ଭାବିକି ଆସିଥିଲି, ହେଲେ ସେମିତି କିଛି ବି ହେଲାନି।
ତୁ କିଛି କରିପାରିନୁ, କିଛି ହେଇପାରିଲାନି ବୋଲି ତତେ କିଏ କହିଲା? ଯା ଭିତରେ ଯାଇ ଦେଖେ କେତେ ଖୁସିରେ ଅଛନ୍ତି ସେମାନେ। ତୁ ନ ଆସିଥିଲେ ପୂଜା ହେଇଥାନ୍ତା ନା ତାଙ୍କ ମୁହଁରେ ହସ ଫୁଟିଥାନ୍ତା? ସେମାନଙ୍କ ପାଇଁ ତୁ ମା ଦୁର୍ଗାଙ୍କୁ ତାଙ୍କ ଘରକୁ ଆଣିଛୁ। କିଛି କରିବାର ମାନେ ନାହିଁ ଯେ ତୁ ପ୍ରତିଥର ପାଦେ ଆଗକୁ ବଢ଼ିଯିବୁ। ତୁ କିଛି କରିସାରିଛୁ, ତତେ ଶାନ୍ତିରେ ନିଶ୍ୱାସ ମାରି ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷାର ଅନ୍ତ ସରିଯାଉଛି ମାଉସୀ, ଏବେ ମୁଁ କ'ଣ କରିବି?
ସବୁ ଯଦି ତୁ କରିଦେବୁ ତାହେଲେ ମା ଦୁର୍ଗା ଆଉ ତୋ କାଳିଆ ଠାକୁର କ'ଣ କରିବେ? ତାଙ୍କୁ ଏବେ ତାଙ୍କ କାମ କରିବାକୁ ଛାଡ଼ିଦେ।
ଆରେ ବାह, ବଢ଼ିଆ ସଜେଇଛ ତ। ଘରର ବୋହୂ ମା ପରି ଟିକେ ଟିକେ ଲାଗୁଛ। କିଏ ତମେ ମା?
ସିଏ ଏ ଘରର ଜଣେ। ନେ, ଏଇଟା ତୋର।
ଅଭି ତା ସ୍ତ୍ରୀ ଶ୍ରଦ୍ଧାକୁ ମନେ ମନେ ଖୋଜୁଛି, ଆଉ ତୁ ଶ୍ରଦ୍ଧା ଭଳିଆ ଦେଖାଯାଉଛୁ, ସେଇଥିପାଇଁ ସେ ତୋତେ ଭଲ ବ୍ୟବହାର କରୁଛି। ଯଦି ୟାଠୁ ତୁ କିଛି ଅଧିକ ଆଶା କରୁଥାଉ, ତାହେଲେ ସେଇଟା ହେଉଛି ତୋର ଭୁଲ। ଏ ଘରକୁ ତୋତେ ମୂର୍ତ୍ତି ଗଢ଼ିବା ପାଇଁ ଡକାଯାଇଥିଲା, କିନ୍ତୁ ଦେଖିବାକୁ ମିଳିଲା ତୁ ଘର ଭିତରକୁ ଯାଇ ଘରର ସବୁ କଥାରେ ସାମିଲ ହେଉଛୁ। ଏଇଟା ମୋର ଜମା ପସନ୍ଦ ନୁହେଁ। କୌଣସି ଦିଗରୁ ତୁ ଆମର ସମକକ୍ଷ ନୁହେଁ। ଶ୍ରଦ୍ଧାକୁ ନେଇ ଘରେ ଅଲରେଡ଼ି ବହୁତ ଝାମଲା ହେଇସାରିଛି, ତେଣୁ ତୁ ଆଉ ଝାମଲା ବଢ଼ାନି।
ନେଇ ନେଇ ଜେଜେମା, ମୁଇଁ ଏଇଟା ନେଇ ନପାରେ।
ଏଇଟା ଘର ଆଉ ଆମ ପରିବାର ତରଫରୁ ତୋ ପାଇଁ ଆଶୀର୍ବାଦ। ତୋ ପାଇଁ ଦୁର୍ଗା ମା ଆମ ଘରକୁ ଆସିଲେ। ଆଶୀର୍ବାଦ ନହେଲେ ନାହିଁ, ଉପହାର ଭାବି ନେ ନେ। ହେଲେ ଆଉ ଗୋଟେ କଥା, ଆଜି ମୁଁ ତୋତେ ମୋ ନିଜ ହାତରେ ସଜେଇ ଦେବି।
ଏଲୋରା, ବହୁତ ଦିନ ହେଇଗଲା। ସେତେବେଳେ ତୁ କହିଥିଲୁ ଫୁଲି କୋଅପରେଟ୍ କରିବୁ ବୋଲି, କିନ୍ତୁ କମ୍ପାନୀ ମ୍ୟାଟର ତ ଏଯାଏଁ ସେଟଲ୍ ହେଲାନି।
ଠିକ୍ କହିଛନ୍ତି ଆପଣ। ଆକ୍ଚୁଆଲି ମୁଁ ବି ବହୁତ ଦିନ ହେଲାଣି ଭାବୁଥିଲି ଆପଣଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ। ଇନଫ୍ୟାକ୍ଟ ସେ ଯେଉଁ ଡିଲ୍ ହେବ ତା ପାଇଁ ମୁଁ ନିଜେ ଆପଣଙ୍କ ସାଙ୍ଗରେ ନେଇକି ଯିବି ବୋଲି ଡିସାଇଡ଼୍ ବି କରିଛି। ହେଲେ ୟା ଭିତରେ ଘରେ ପୂଜା ପାଇଁ ସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ଆଉ ମୋର ବି ଟିକେ ମୁଡ୍ ଖରାପ ହେଇଗଲା।
କାହିଁ, ପୁଣି କିଛି ହେଲା କି?
ଆକ୍ଚୁଆଲି ମୁଁ ଚାହୁଁଥିଲି ଦୁର୍ଗା ମାଙ୍କ ମୁହଁ ମୁଁ ଖୋଲେ। ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ଭଲ ପାଇବା ଟିକେ ତ ପାଇପାରିଲିନି, ହେଲେ କମ୍ ସେ କମ୍ ଏ ଘରର ବୋହୂ ହିସାବରେ ଏତିକି ଟିକେ କରିପାରିଲେ ମୋତେ ଟିକେ ଭଲ ଲାଗନ୍ତା। ହେଲେ ଘରର ବାକି ସବୁ ଲୋକମାନେ ଚାହୁଁଛନ୍ତି ଯେ ଏ କାମଟା ପୂଜା ଅପା କରନ୍ତୁ। ଏମିତି ଛୋଟ ଛୋଟ କଥା ପାଇଁ ବି ଯଦି ଏ ଘର ଲୋକମାନେ ମୋତେ ସପୋର୍ଟ କରିବେନି, ତାହେଲେ ମୁଁ ସମସ୍ତଙ୍କ ପାଇଁ ଏତେ ସବୁ କରିକି ଲାଭ କ'ଣ? ଏବେ ତ ମୋ ଅବସ୍ଥା ଏମିତି ଯେ ଏଠୁ ବାହାରିକି ମୁଁ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି। ସୋ ବେଟର୍ ହେବ ଆପଣମାନେ ଗୋଟେକୁ ନୂଆ ଘରକୁ ସିଫ୍ଟ ହେଇଯାଆନ୍ତୁ। କଥା କଥାରେ ଇନସଲ୍ଟ, କଥା କଥାରେ ହ୍ୟୁମିଲେଟ୍ କରୁଛନ୍ତି ମୋତେ। ଆଉ ବରଦାସ୍ତ କରିପାରୁନି ମୁଁ। ମୁଁ ବରଦାସ୍ତ କରିବାକୁ ହିଁ ଚାହୁଁନି।
ତମେ ଏଯାଏ ରେଡ଼ି ହେଇନ?
ପୂର୍ଣ୍ଣିମା, ମା ଦୁର୍ଗାଙ୍କ ମୁହଁ ଏଲୋରା ଖୋଲିବ।
ନା ବାବା, ଥାଉ, ଦରକାର ନାହିଁ।
ଦେଖ ପୂଜା, ତୁ ହେଉଛି ଘରର ବଡ଼ ବୋହୂ, ଏଲୋରା ହେଉଛି ସାନ। ଯଦି ସେ ଚାହୁଁଛି ମା ଦୁର୍ଗାଙ୍କୁ ମୁହଁ ଖୋଲିବ ବୋଲି, ତାହେଲେ ତ ଖୋଲିବାକୁ ଦେ।
ସତରେ ଅପା, ତମ ହୃଦୟଟା ନା ବହୁତ ବଡ଼। Thank you.
ତୁ ସତରେ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛୁ। କାଲି ବାହାର ଖୋଲା ପବନରେ ବୁଲିକି ଆସିବା ପରେ କାହିଁକି କେଜାଣି ତୋ ଭିତରେ ଗୋଟେ ଅଲଗା ଚମକ ଚାଲି ଆସିଛି। ଏ ଭାଇ, ତୁ କ'ଣ ଲାଜେଇ ଲାଜେଇ ହସୁଛୁ? କଥା କ'ଣ? ଆଁ?
ଦେବ, ସିଏ ସେଠି ଥିବ।
ସିଏ? ସିଏ ମାନେ କିଏ?
ସେଇ ଝିଅଟା। ଏବେ ତାର କ'ଣ ହେଇଛି କେଜାଣି, ଆଗ ଆଗ ମୋତେ ଦେଖିଲେ ମୁହଁ ଲୁଚେଇ ଦେଉଥିଲା, କାଲିଠୁ ମୋତେ ଦେଖିଲେ ହିଁ ଲୁଚୁଛି।
ଓହୋ, ମା କାଳୀ କଥା କହୁଛୁ ତ? ହଁ, ସେ ସେଇଠି ଥିବ। ଆଉ ପୂଜା ପେଣ୍ଡାଲର ସବୁ ସଜାସଜି ସେ ତ ନିଜ ହାତରେ କରୁଛି। ଚାଲୁନୁ ଆମେ ଯାଇକି ଦେଖିବା। ତା ଛଡ଼ା ପୂଜା ଟାଇମ୍ ବି ହେଇଗଲାଣି। ଆ ଯିବା।
ତୁ ତ ରେଡ଼ି ହେଇନୁ।
ମୁଁ ଭୁଲି ଯାଇଛି। ତୁ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସିବି। 2 ମିନିଟ୍।
ଆରେ ବାह ଶ୍ରୀମାନ, ତମେ ତ ଆଜି ବହୁତ ବଢ଼ିଆ ଦେଖାଯାଉଛ।
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢୁଥାଏ ମୁଁ ମୋ ଘର।
ନେଇ ଆସା ମଧୁ ଝରା, ଯଦି ପାଏ ଜହ୍ନ ତାରା, ସାଇତି ରଖିବି କହ କେମିତି। ଟୋପେ ବର୍ଷା ବୁନ୍ଦ ମୋ ସବୁ କାଟେ ପରା, ତୁ ମୋତି ହେଇ ଝଲାସିବି ତୋ ପାଇଁ।
ଗୋଟେ ମିନିଟ୍।
ଅଭି, ତୁ ଶ୍ରଦ୍ଧାକୁ ମାରିଛୁ, ତୁ ଗୋଟିଏ ଖୁନି, ତୁ ଫାଶୀରେ ଝୁଲିବା ଦରକାର, ଫାଶୀରେ।
ତୁ ମିଛ କହୁଛୁ, ମିଛ। ମୁଁ ଶ୍ରଦ୍ଧାକୁ ମାରିନି, ବଞ୍ଚିଛି ସେ, ମାରିନି ମୁଁ ତାକୁ, ସେ ମୋ ପାଖରେ ଅଛି, ଦେଖ।
ନାଇଁ ନାଇଁ, ତମେ ଆସୁନି, ପ୍ଲିଜ୍ ଆସୁନି।